ମାଇସେଲ୍ଫ ଭେଟରାନ୍ ରଞ୍ଜନ କୁମାର କର। ମୁଁ ଜଣେ ରିଟାୟାର୍ଡ ଇଣ୍ଡିଆନ୍ ଆର୍ମିରୁ ରିଟାୟାର୍ଡ ଅଫିସର। ଆଉ ମୋ ସାଙ୍ଗରେ ଯେଉଁ ଭାଇମାନେ ଅଛନ୍ତି, ଏମାନେ ସମସ୍ତେ ଗୋମାତାଙ୍କର ରକ୍ଷା ଏବଂ ସୁରକ୍ଷା ପାଇଁ ତାଙ୍କର ହୃଦୟ ଆଜି କାନ୍ଦୁଛି। ଆଜି ଗୋଭକ୍ତମାନଙ୍କୁ ଯେଉଁପରି ଭାବରେ ପୋଲିସ ପ୍ରଶାସନ ତାଙ୍କୁ ବାନ୍ଧି ଗୋ ହତ୍ୟାକାରୀମାନଙ୍କୁ ସୁରକ୍ଷା ଦେଉଛି, ଗୋଭକ୍ତମାନଙ୍କୁ ଜେଲରେ ପୁରଉଛି। ରିସେଣ୍ଟଲି ସବୁ ଥାନାରେ ଚାଲିଛି, କିନ୍ତୁ ରିସେଣ୍ଟଲି ନିଶ୍ଚିନ୍ତକୋଇଲି ଥାନାର ଜଣେ ଆଇଆଇସି ଏକ ଜଘନ୍ୟ ଘୃଣ୍ୟ ଅପରାଧ କରିଛନ୍ତି। ସେ ବିଷୟ ନେଇକି ଆମେ କନସର୍ଣ୍ଣ ଉଚ୍ଚପଦସ୍ଥ ଅଧିକାରୀ ଡିଜିପି ଓଡ଼ିଶା ତାଙ୍କୁ ଅବଗତ କରିଛୁ। ସେମାନଙ୍କ ଆଶ୍ୱାସନା ଦେଇଛନ୍ତି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ଏତିକି ଖାଲି ଦୁଇଟା ପଏଣ୍ଟରେ ମୁଁ କହିବାକୁ ଚାହିଁବି, ହତ୍ୟା, କାଉ ସ୍ଲଟର, ଏହା ସମ୍ପୂର୍ଣ୍ଣ ଆଇନ ଅନୁସାରେ ଏକ ଦଣ୍ଡନୀୟ ଅପରାଧ। ସିଆରପିସି 429 ଅନୁସାରେ କୌଣସି ପ୍ରକାର ଆନିମଲ୍ କ୍ରୁଏଲିଟି କରାଯାଇପାରିବ ନାହିଁ। ତା ଛଡ଼ା Article 11(1)(i), Article 7, Article 9 ଏସବୁ ବିଲକୁଲ Article 11(i) clearly indicate କରୁଛି। ଅନରେବୁଲ ଆପେକ୍ସ କୋର୍ଟ ଏଥିରେ କହିଛନ୍ତି, ଯେଉଁମାନେ ହାତୀ, ଓଟ, ଘୋଡ଼ା, ଗାଈ, ତେଣୁ ଏମାନଙ୍କ ଉପରେ କୌଣସି ପ୍ରକାର କ୍ରୁଏଲିଟି କରାଯାଇପାରିବ ନାହିଁ, ଏମାନଙ୍କ ହତ୍ୟା କରାଯାଇପାରିବ ନାହିଁ, ଏମାନଙ୍କୁ ବିକ୍ରି କରାଯାଇପାରିବ ନାହିଁ। ଏଥିରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଇଛନ୍ତି। କିନ୍ତୁ
କଣ କରିଛନ୍ତି? ଯଦି ଏଭଳି ପୁଲିସ ମାନେ କରିଛନ୍ତି, ଡିଜି ଆଇଜି କୁଆଡ଼େ ଗଲେ? ସେମାନେ କାହିଁକି ପୁଲିସ ବାଲାଙ୍କୁ ଏତେ ପ୍ରୋତ୍ସାହନ ଦଉଛନ୍ତି?
ଦେଖନ୍ତୁ, ଆଜି ସେ ବିଷୟ ନେଇକି ଗୋଟିଏ କଥା କହିବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏମାନେ ତଳଠାରୁ ଅପର ପର୍ଯ୍ୟନ୍ତ ସମସ୍ତେ ଅପରାଧୀକି ସୁରକ୍ଷା ଦେବାରେ ବଟି ନେଇ ଏସବୁ କାର୍ଯ୍ୟ କରିଚାଲିଛନ୍ତି। ତେଣୁ ଆଇନ ଥିବା ସତ୍ତ୍ୱେ ତାହା କାର୍ଯ୍ୟକାରୀ ହେଉନି। ନିଜେ ଅନରେବୁଲ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଜ୍ ଆସିକି ଏଠି ଆଇନକି ଇମ୍ପ୍ଲିମେଣ୍ଟ କରିବେ ନାହିଁ ଅନ୍ ଗ୍ରାଉଣ୍ଡରେ। ତେଣୁ ଆମର ଯେଉଁ ଗୋଭକ୍ତ ଏବଂ ସନାତନ ଧର୍ମୀମାନେ ଏ ପାଇଁ ଆଜି ରାଜରାସ୍ତାରେ ଖରାରେ ରାତିରେ ନେଇକିନି ଗୋମାତାଙ୍କୁ ଉଦ୍ଧାର କରୁଛନ୍ତି। କିନ୍ତୁ ଯେଉଁମାନଙ୍କୁ ଅସଲି ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ଏଥିପାଇଁ ପୋଲିସ ଡିପାର୍ଟମେଣ୍ଟ ରାଜ୍ୟର, ଏମାନେ ଏତେ ଅପାରଗ ଏବଂ ଏତେ ସ୍ୱାର୍ଥଲୋଭୀ, ଲାଞ୍ଚ ନେଇ ସେମାନେ ବିଭିନ୍ନ ପ୍ରକାର ଅନଅଥରାଇଜ କାର୍ଯ୍ୟକ୍ରମ ଚାଲିଛନ୍ତି, କରିଚାଲିଛନ୍ତି, ସିଆରପିସି ଏବଂ ସମ୍ପୂର୍ଣ୍ଣ ଆର୍ଟିକିଲର ଉଲ୍ଲଂଘନ କରିଚାଲିଛନ୍ତି। ଆ ଛଡ଼ା ଆଉ ଗୋଟିଏ କଥା ଆଜି କହିବି, ଏ ଯେଉଁ ବିଶ୍ୱ, ସମଗ୍ର ବିଶ୍ୱ, ଇଏ ହେଉଛି ଗୋଟିଏ ଧର୍ମ। କଳ୍ପରୁ ଆରମ୍ଭରେ ଧର୍ମ ସୃଷ୍ଟି ହେଇଛି। ଇଏ ହେଉଛି ସନାତନ ଧର୍ମ, ସର୍ବପୁରାତନ। ତେଣୁ ଏ ଯେଉଁ କହୁଛନ୍ତି ହିନ୍ଦୁ, ଶିଖ, ଇସାଇ, ମୁସଲିମ, ଇଏ କୌଣସି ଧର୍ମ ନୁହନ୍ତି। These are the communities. ଇଏ ବିଭିନ୍ନ ବିଭିନ୍ନ ଧର୍ମଗୁରୁମାନେ ଆସିଲା ପରେ ଏସବୁ ସୃଷ୍ଟି ହେଇଛି। କୌଣସି ସନାତନ ଧର୍ମରେ ଯାହା ବାଇବେଲ ହଉ, ଏଥିରେ ଲେଖାଯାଇଛି।
ରାଜରାସ୍ତାରେ ଆପଣ ଆନ୍ଦୋଳନ ରଖୁଛନ୍ତି, କ'ଣ ତା ଉପରେ କହିବେ?
ଆଜ୍ଞା, ଆମେ ଶଙ୍କରାଚାର୍ଯ୍ୟଙ୍କର ଆଦେଶ ଅନୁସାରେ ବର୍ତ୍ତମାନ ଗୋମାତାକୁ ରାଷ୍ଟ୍ରମାତା ରୂପରେ ସରକାର ଘୋଷଣା କରିବେ ବୋଲିକିରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇଆ, ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଆହ୍ୱାନ ଅଛି ଗୋମାତାକୁ ରାଷ୍ଟ୍ରମାତା କରାଯାଉ, ସେଇଥିପାଇଁ ଆମେ ମୁଖ୍ୟ ଆନ୍ଦୋଳନକୁ ଆସିଛୁ।
ଧନ୍ୟବାଦ।
ଧନ୍ୟବାଦ।